ଝାରସୁଗୁଡ଼ା ମଙ୍ଗଳବଜାର ସ୍ପୋର୍ଟସ ଅଡିଟୋରିୟମଠାରେ ଜାତୀୟ କରାଟେ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ପଞ୍ଚମ ଅଲ୍ ଓଡ଼ିଶା କରାଟେ ଚାମ୍ପିଅନସିପ୍ ଉଦଯାପିତ। କ୍ରୀଡ଼ାକୁ ଶୀର୍ଷରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସମୟରେ ବିଭିନ୍ନ ସ୍ଥାନରେ କ୍ରୀଡ଼ା ପ୍ରତିଯୋଗିତାମାନ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ସହରରେ ରାଜ୍ୟସ୍ତରରେ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା 2 ଦିନ ଯଥା 16 ଓ 17 ତାରିଖ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ କୋଚ୍ ଅବନୀ କୁଅଁର ଓ ସେହୱାଜଙ୍କ ନେତୃତ୍ୱରେ ଝାରସୁଗୁଡ଼ାରୁ ଟ୍ୟାଲେଣ୍ଟ ହବ୍ ଏବଂ ରବି କରାଟେ ଏକାଡେମୀର 30 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନେ ଏହି ଚାମ୍ପିଅନସିପ୍ରେ ବହୁତ ଭଲ ପ୍ରଦର୍ଶନ କରି 30 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଆଠ ଜଣ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 17 ଜଣ ରୌପ୍ୟ ପଦକ ଓ 19 ଜଣ ବ୍ରୋଞ୍ଜ ପଦକ ଜିତି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହି ଅଲ୍ ଓଡ଼ିଶା କରାଟେ ପ୍ରତିଯୋଗିତାରେ ଉଦଯାପିତ ଉତ୍ସବରେ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାରେ ସଫଳ ହୋଇଥିବା ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଥିଲେ। ଏହି ପ୍ରତିଯୋଗିତାରେ ଝାରସୁଗୁଡ଼ା ଜିଲ୍ଲାର ପ୍ରତିଯୋଗୀମାନେ ଉତ୍କୃଷ୍ଟ ପ୍ରଦର୍ଶନ କରି ମେଡାଲ ହାସଲ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନେ ଏହି କରାଟେ ପ୍ରତିଯୋଗିତାରେ ଭାଗ ନେଇ ବହୁତ ଖୁସି ଅନୁଭବ କରିଥିବା ନେଇ ନିଜ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। Bureau report, viral ଝାରସୁଗୁଡ଼ା।
बहुत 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 अच्छा लग रहा है। 6 महीने। अच्छा लगता है। अच्छा लग रहा है। Gold medal.
बहुत अच्छा लग रहा है। आपको सिल्वर काता और फाइट दोनों में की थी। मैं 7 साल, 7 इयर्स से प्रैक्टिस कर रही हूँ। मैंने सीखा कि हमें प्रैक्टिस ज़्यादा करनी होगा और वेट करके चार्ज करना होगा।
बहुत अच्छा लग रहा है। 7 मंथ, गोल्ड मेडल। अच्छा लग रहा है। ब्रोंज।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.